ବ୍ୟାଡ୍_ପରଫର୍ମକୁ_ନେଇ_ଟ୍ରୋଲ_ହେଲେ_ହିଟମ୍ୟାନ୍। ଖରାପ ଖେଳ ପ୍ରଦର୍ଶନ ପରେ ତାତିଲେ ଫ୍ୟାନ୍ସ। 16 ମ୍ୟାଚ୍ରେ କରିଛନ୍ତି ମାତ୍ର 166 ରନ୍। ନାଗପୁରରେ ଇଣ୍ଡିଆ ଇଂଲଣ୍ଡ ଓଡିଆଇରେ କପ୍ତାନ ରୋହିତ ଶର୍ମାଙ୍କ ଖରାପ ପ୍ରଦର୍ଶନ। ୭ଟି ବଲ୍ ଖେଳି ମାତ୍ର ୨ ରନ୍ରେ କ୍ରିଜ୍ ଛାଡ଼ିବା ପରେ ତାତିଲେ ଫ୍ୟାନ୍ସ। ସୋସିଆଲ ମିଡିଆରେ ରୋହିତ ଶର୍ମାଙ୍କୁ ଏବେ ଫ୍ୟାନ୍ସଙ୍କ ଟ୍ରୋଲିଂର ଶିକାର ହେବାକୁ ପଡ଼ିଛି। ଗଲା କେତୋଟି ମ୍ୟାଚ୍ରେ ହିଟମ୍ୟାନଙ୍କ ବ୍ୟାଟ୍ ପରଫର୍ମାନ୍ସ ପରେ ନାଗପୁରରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଓଡିଆଇରେ ରୋହିତଙ୍କ ଖରାପ ପ୍ରଦର୍ଶନକୁ ନେଇ ଅସନ୍ତୁଷ୍ଟ ଫ୍ୟାନ୍ସ, ଯାହାର ରିଆକ୍ସନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଗଲା କିଛି ମ୍ୟାଚ୍ରେ ରୋହିତଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ରୋହିତ ଶେଷ 16ଟି ମ୍ୟାଚ୍ ଖେଳି ମାତ୍ର 166 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ଭାରତ ଭଳି ଏକ ଷ୍ଟ୍ରଙ୍ଗ ଟିମ୍ର କ୍ୟାପ୍ଟେନ୍ ଥାଇ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନକୁ ନାପସନ୍ଦ କରିଛନ୍ତି ଫ୍ୟାନ୍ସ। ରୋହିତ ସବୁ ଫର୍ମାଟ୍ ମିଶାଇ ଶେଷ 16ଟି ମ୍ୟାଚ୍ରେ ମାତ୍ର 166 ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ରୋହିତଙ୍କ ପ୍ରଦର୍ଶନ ଆଶାନୁରୂପ ନଥିଲା। ୫ଟି ମ୍ୟାଚ୍ ଖେଳି ମାତ୍ର 31 ରନ୍ କରିଥିଲେ ରୋହିତ। ଏଥିସହିତ ଏହି ଟ୍ରଫିରେ ଭାରତର ସିରିଜ୍ ପରାଜୟକୁ ନେଇ ମଧ୍ୟ ଫ୍ୟାନ୍ସଙ୍କ ଟାର୍ଗେଟକୁ ଆସିଥିଲେ Rohit. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।